ଏ ମା ଖଣ୍ଡା ଧାରି ଖଣ୍ଡା ଧରିଲୁ ହସ୍ତ ବଧୁ ଅସୁର କ୍ଷୀର ସାଗରରେ ମିଶାଇ ଦେଲୁ ନେଇଣ ନୀର। ଏ ମା ଆଗ କ୍ଷୀର ସାଗରରୁ ଯଦି ନ ଜନ୍ମ ହେଲୁ ଗୋ ମାତ, ଖୋଜି ନ ପାରିଲେ ବ୍ରହ୍ମା ଶଙ୍କର ଆଦିଅନ୍ତ। ଆରେ ହଉ ସେଦିନ ପୁଣି ରେ ନୟନା କହୁଛି, ଆରେ କର ଧରି ନୟନା ତାଙ୍କୁ ଦେଉ ବୋଇଲା, ଶୁଣ ପ୍ରାଣପତି ହେ ମୋହର ବଚନ, ଧର ଏ ପଶା କାଠି ହସ୍ତରେ ବହନ। ସେଦିନ ସୁନା ସେଦିନ ଧନେଶ୍ୱର ଯେ ପଶା କାଠି ନେଲା, ଆରେ ଗହନ ବନେ ଯାଇ ପଶିନ ଗଲା। କହନ୍ତି ଦେବାରତା ଶୁଣ ମୋହର, ନୟନା ବୋଇଲା ଧର ପଶା କାଠିର, ଏବେ ଧରି କରି ପୁଣିରେ ପଠାଇଣ ଦେଲା। ହଇରେ ଧନେଶ୍ୱର ପୁଣି ଶ୍ୱଶୁର ଘର ଯାଇ ଦ୍ୱାରରେ ପ୍ରବେଶ ହେଲେ ନନ୍ଦନ, ଯାଇ ଦ୍ୱାରରେ ପ୍ରବେଶ। ଲଗାଇ ଦେଇ ହଇରେ ଅଳଙ୍କାର ଲାଗିଲେ ଗାହାଣୀ ହୁଅ। ଏ ଗାହାଣୀ ବିଦ୍ୟାରେ ଗହନ କାରଣ କେ କହିପାରିବ ମାଙ୍କର ମରମ? ଆରେ ମୁଠାର ଜୀବନରେ ଧରି ଅଛି ବଳା, ମୁଁ ନ ଜାଣିଛି ପରା ମାଙ୍କର। ଏବେ ଗାହାଣୀ ଗାଉଛି ପରାରେ ନନ୍ଦନ, ମୁଁ ଗାହାଣୀ ଗାଉଛି। ବାପା ଯେତେବେଳେ ଶାଶୁ ଜୋଇଁ ପୁଅକୁ ଦେଖିଦେଇଛି, ହଇରେ ଜୋଇଁ ପୁଅକୁ ଦେଖିବା ସମୟରେ ଶାଶୁ କ'ଣ କଲେ? ଗୋଟେ ପାଣି ଢାଳାଣି କହିଲେ, ମୋ ଜୋଇଁ ପୁଅ ଆଇଲାଣି, ପାଣି ଟିକେ ଦେଲେ ମୋର ମାନ ମହତ ରହିବ। ଏ ସମୟରେ ଜୋଇଁ ପୁଅ ଯେତେବେଳେ ଶାଶୁକୁ ଦେଖିଦେଲେ, ଆରେ ଦଣ୍ଡବତ କରିଲେ ଜୋଇଁ ପୁଅ ତାର, ଏ ପାଦ ତଳେ ପଡ଼ିଗଲେ ଯେ ଶାଶୁଙ୍କର। ଏ ମା ଏ ସମୟ ଜୋଇଁ ପୁଅ ଲୋକର ଯୋଡ଼ିଲା, ମା ନମସ୍କାର ବୋଲିଣ ଶାଶୁକୁ କହିଲା। ଆରେ ସେଦିନ ଧର୍ମ ଶାଶୁ ତାର ଡାକନ୍ତି ଯାଇ, ଆସ ଆସ ଜୋଇଁ ପୁଅ ଘରକୁ ଧାଇଁ। ଆରେ ଜୋଇଁକୁ ଡାକି ନେଲା ଶାଶୁରେ ତାଙ୍କର, କହିଲା ବସ ହେ ଜୋଇଁ।
ସଫା ଯା ନାହିଁ। ସେ ତ ବିଦ୍ୟାଧରର ସଫା ତିନିଟା କରୁଥିଲେ ନା କ'ଣ? ଆଉ ସେଦିନ ବୋଲା ହେଇନଥିଲା, କୁଆଡ଼େ ଶୁଣୁଥିଲୁ? ସବୁଯାକ ଏକା ବି ହେଇଲେ କାହାକୁ କହିରେ ବାପା। ସେଦିନ ବିଦ୍ୟାଧର ଯେ କର ଯୋଡ଼ି ଦେଲା, ମା ପାଶରେ ପୁଅ ତାକୁ ଯାଇ କହିଲା, କହିଲେ ମା ଶୁଣ ଡେରିଣ ମନ, ମୁଁ ତ ବିଦ୍ୟାଧର ସଙ୍ଗରେ ଖେଳିବି ବହନ, କାହିଁ ଗୋ ଏବେ ତାକୁ ଦିଅ ବତାଇ, ମୋର ଖାଇବାରେ ଅନୁଚିତ ନାହିଁ ଗେର। ସେଦିନ ମା ଦେଉଛି କହିଣ, ପୁଅ କୁଆଡ଼େ ଯେ ଯାଇଥିବ ହନ। ଆରେ ରହିବ ଯୋଗେ ପୁଅକୁ ଯେ ଖୋଜିଲା ଯାଇ, ସେଦିନ ପୁଅରେ ଘରେ ପରା ନାହିଁ, କହିଲେ ଜୋଇଁ ପୁଅ ଯାଇଥିବ ଧାଇଁ, ହଇରେ ଜଗି ବସିଥିଲା ଧନେଶ୍ୱର ଅଟନ। ମା କହିଲା ବାପା ପୁଅ କୁଆଡ଼େ ଯାଇଥିବ, ଦାଣ୍ଡ ଆଡ଼େ ଖେଳୁଥିବ କି ବଇଥିବ, ଆଉ ଆସିବ ତମେ ବସ। ସେ ସ୍ଥାନରେ ଧନେଶ୍ୱର ଜଗିକିରି ବଇଲା, କହିଲା ଯେତେବେଳେ ବିଦ୍ୟାଧର ଆଇବ ମୁଁ ତା ସହିତ ପଶା ଖେଳିବି। ଆରେ ବିଦ୍ୟାଧର ପୁଣି ରେ ଘରକୁ ଆଇଲେ, ଆରେ ଜୋଇକି ଦେଖି ଶଳା ଯେ ଦଣ୍ଡବତ ହେଲା। ହଇରେ ଦଣ୍ଡବତ ହୋଇରେ କଲା ପ୍ରାଣୀପାତ, ଜୋଇଁ ପୟରରେ ପଡ଼ିଗଲା ଶଳା ଯାଏ। ଆରେ ଜୋଇଁ ଶଳା ଯାକ ଏକ ଠାବେ ବସନ୍ତି, ସେଦିନ ଯେ ଧନେଶ୍ୱର ତାଙ୍କୁ ଡାକନ୍ତି, ଆଚ୍ଛା ଆଚ୍ଛା ବିଦ୍ୟାଧରରେ ଖେଳିବା ତ ବସି। ଏ ମା ସେଦିନ ଡାକିଲେ ଧନେଶ୍ୱର ସମ୍ପତ୍ତି, ଏବେ ପଶାକୁ ଖେଳିବେ ବସି ଯେ ମୋ ଧନ, ହେଲେ ପଶାକୁ ଖେଳିବେ। ଆରେ ଲଳିତା ଲବଙ୍ଗଲତା ହଇଲ ନାନୀ, ଲଳିତା ଲବଙ୍ଗଲତା, ଏ ଘଟଗାଁ ଯିବୁ ଦିନ ଗଣୁଥା, ଲଳିତା ଲବଙ୍ଗଲତା। ସେଦିନ କହିଲେ ବିଦ୍ୟାଧର ବଳା, ସେଦିନ କହିଲେ ରେ ବିଦ୍ୟାଧର ବାଳା, ଏ ଡୋଲିଆ ପଶା ଖେଳିବୁ ମୋ ସଙ୍ଗେ ବଇଥା, ହଇରେ ବଇଥା, କହନ୍ତି ଯେ ପରା ରାଜାଟା।
କରି ଏବେ ବସାଇ ନେଲେ। ତହୁଁ ବୋଲା ରାଜା ବେନି କହିଲେ, ହଇରେ ବସିଲେଣି ବେଲି ଜନ ପଶା କାଠି ଏବେ ଗଡ଼ାବନ୍ତି ବେଗେ ଏପରି କେତେ ଆରି ରାଜନ କହିଲେ ଶୁଣରେ ବଳା, ପଶା ଯେବେ ଆମ୍ଭେ ଖେଳିବା ପରା, ହଇରେ ମୋ ବୋଲ କରିବୁ ରହି ସତ୍ୟ କଲେ ପଶା କାଠିକୁ ଖେଳିବି ରେ ତୋ ସଙ୍ଗରେ ଏବେ। ଆରେ ଜୋଇଁ କଥା ଶଳା ମାନି ନ ଗଲା, ସତ୍ୟ ମୁଁ ତ କରିଦେବି ବୋଇଲା। ହରେ ଜଳ ତୁଳସୀ ଧରିଣ ଧର୍ମ ଦେବତାଙ୍କୁ ଅଗ୍ନି ମହାଦେବ ଦେ ସାକ୍ଷୀ ରଖିଦେଲେ। ତୋର ଅଧିକ ହେଲା ଗୋଟେ। ସେଦିନ ସତ୍ୟ କର ବୋଲି କହିଲେ। ଶ୍ରୀଧର କଣ କଲେ, ଇଏ ବିଦ୍ୟାଧର କଣ କଲେ, ସତ୍ୟ କରିଦେଲେ। କହିଲେ ତମେ ଯଦି ହାରିବ ଦବ 7 ବୋଇତ, ମୁଁ ଯଦି ହାରିବି କଣ ଦେବି, ମୋ ପାଖରେ ତ କିଛି ନାହିଁ। କହିଲେ ଯଦି ମୁଁ ହାରିବି ଦେବି ମୋର ଖୁଲଣା। ରାଜା 7 ବୋଇତ 7 ଭାର ଦେବ ସିଂ। ବାପ ଏପରି ସତ୍ୟରେ ଜୋଇଁ ସଳା କରିଲା। ଆରେ ଦୈବ ଯୋଗରେ ପଶା କାଠି ଧଇଲା। ହଇରେ ସେଦିନ ଖେଳନ୍ତି ଜୋଇଁ ସଳା ବହନ। ହଇରେ ଖେଳୁ ଖେଳୁ ଗଲା ବାପ ଅନେକ ଦିନ। ମନେ ବିଚାର କଲେ ବହନରେ ନନ୍ଦନ, ମନେ ବିଚାର କଲେ। ଖେଳୁ ଖେଳୁ ନିଶାରେ ପାଇଗଲା ରାତି, ମାତ୍ର ଜାଣି ନ ପାରୁଥିଲେ ଧନେଶ୍ୱର ସମ୍ପତ୍ତି। ହଇରେ ସେଦିନରେ ପଶା କାଠି ଖେଳିଲେ ବାଇ, ଜୋଇଁ ତୁଳରେ ହାରିଲେ ବିଦ୍ୟାଧର ବଇ। ଆରେ ଜିତି ନ ପାରିଲା ଏବେ ଶଳା ଅଟଇ। ଏ ବାପ ସେଦିନରେ ବିଦ୍ୟାଧର କାନ୍ଦି ବଇଲା, କହିଲା କେତେ କଥା କଲ ହେ ପ୍ରଭୁ ଚକାଣ, ଆରେ ମାରିଗଲା ବୋଲି ସେ ତ କାନ୍ଦନ୍ତି ବଇ। ଜୋଇଁ କହିଲା ଏବେ ଦିଅ ଖୁଲଣା ମୁଁ। ବିଦ୍ୟାଧର ଧନେଶ୍ୱର ପଶା ଖେଳିବା ସମୟରେ ବିଦ୍ୟାଧର ହାରିଗଲେ। କହିଲେ ମୁଁ ସତ୍ୟ କରିଥିଲି, ମୁଁ ଯଦି ହାରିଥାନ୍ତି ତମକୁ 7ଟା ଗାଁ, 7 ବୋଇତ, 7 ଖଣ୍ଡ ଘୋଡ଼ା, 7ଟା ଇନ୍ଦି ରାଜ୍ୟ ତମକୁ ମୁଁ ଦେଇଦିଅନ୍ତି। ଏବେ ତ ତମେ ହାରିଗଲ, ତମେ କହିଛ ସତ୍ୟ କରିଛ ଖୁଲଣାକୁ ଦେବ ବୋଲି, ମତେ ଏବେ ଦିଅ। ସିଏ କାନ୍ଦିଲେ, କଣ କହିଲେ? ମା ଗର୍ଭେ ଧରି କଲୁ ଯାତା, ଏମାନ ମାରି ରଖିଲୁ ତୁ ତା ମୋର ଲୋ ଜନନୀ ଆଉ ନାହିଁ ପୁଣି। ମୁଁ ତ ଶୋକରେ ଭାସିଲି ରହତା। ଆରେ କାନ୍ଦି କାନ୍ଦି ଏବେ ବିଦ୍ୟାଧର ଗଲା। ଏ ବାପ, ଏଇଟା ବାହାଲା ବାଜା। ଆରେ କାନ୍ଦି କାନ୍ଦି ଏବେ ବିଦ୍ୟାଧର ଗଲା। ହଉ, କାନ୍ଦି କାନ୍ଦି ବିଦ୍ୟାଧରରେ ଗଲା ତଳିଣ। ଏ ବାପ, ମାଙ୍କ ପାଶରେ ହାଜର ବହ। ଆରେ କାହିଁକି ଏ ପିଲାକୁ ଆମେ କରିବା କିସ? ସେ ଦିନରେ ମା ଛିଡ଼ା ହେଲା ଅବଶ୍ୟ। ଏ ସମୟ ଦେଖିଲା ରେ ବାଳୁତ ବଳା, ହଇରେ କାନ୍ଦୁଅଛି ରେ ବେର ମୋ ନନ୍ଦନ ବା। ମା ଧୀରେ ତାଙ୍କୁ ପଚାରିଲା ରେ ନନ୍ଦନ, ମା ଧୀରେ ତାଙ୍କୁ ପଚା। ମା କହିଲା, ରେ ବାପ ବିଦ୍ୟାଧର, କାହିଁକି କାନ୍ଦୁଛୁ? କହିଲେ, ମା ସରିଗଲା। କଣଟା? କହିଲେ, କଣ ସରିଲା ବୋଲେ, ମୁଁ ଜୋଇଁ ସାଙ୍ଗରେ ପଶା ଖେଳିଲା ବେଳେ ସତ୍ୟ କରିଥିଲି। କଣ କରିଥିଲୁ? ଜୋଇଁ ଯଦି ହାରିବେ ଦେବେ ସାତ ବୋଇତ ଆଉ ସାତ ରାଜ୍ୟ, ମୁଁ ଯଦି ହାରିବି ମା ଦେବି ଖୁଲଣା ଭଉଣୀକୁ। ହେଲେ କାହିଁକି କଣ ହେଲା ରେ ଧନ? ଆରେ ଦୁଃଖୀ ଧନ, ଆରେ ଦୁଃଖୀ ଧନ ନୀଳମଣିରେ, ଆରେ ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ। ଆରେ 10 ମାସ ଧରି ଗର୍ଭେ ଥିଲି ଭରିଆ, 10 ମାସ ଧରି ରେ ଗର୍ଭେ ଥିଲି ଭରି, ଆଉ କି କହିବି ତୋତେ ମୁଁ ସତେ, ଦୁଃଖୀ ଧନ କି ବୋଲୁ ମତେ। ଆରେ କିମ୍ବା ରେ ନନ୍ଦ ନନ୍ଦନ, କେତେ କଲୁ କଷ୍ଟ କାରଣ? କିମ୍ବା ରେ ନନ୍ଦ ନନ୍ଦନ, କେତେ ଦେଲୁ ଦଣ୍ଡ କାରଣ? କେତେ ଦଣ୍ଡ ଦେଲା ରେ ଦାରୁଣ ଦଇବ, କେତେ ଦଣ୍ଡ ଦେଲା ଦାରୁଣ ଦଇବ, କାହାକି କହିବି ଆଉ ମୁଁ ତୋତେ, ଦୁଃଖୀ ଧନ କି ବୋଲୁ ସତେ।
ଆରେ ମୁଣ୍ଡ ପିଟି ମା ମଧ୍ୟ କାନ୍ଦୁଛି ବଣି। ହଉ ଏଥର ଶୁଣ ରେ ମୋର ନନ୍ଦନ ବାଳା, ଆରେ କେତେ ରଡି କରିବା କଣ୍ଠ ଥିବା। ଏ ବରଷ ମଙ୍ଗଳା କୃପାରୁ ମୋ ନନ୍ଦନ ବହୁତ ଜାଗା ବୁଲିଲିନି ରେ ମୋ କଳା ଜହ୍ନ। ମୋର ବାପା ବୁଲି ନଥିବ ଏତେକ ଜାଗା, ଆରେ ବୁଲି ବୁଲି ଗୀତ ଦେବେ ଗାଉଛି। ମା ଦୟା ତ ରଖିବୁ ବାଗ ମଙ୍ଗଳା ମା ସାହାତ ହୋଇବ। ହେଲେ ବାବୁ, ସେଦିନ ମା କାନ୍ଦୁଛି, ପୁଅ ମଧ୍ୟ କାନ୍ଦୁଛି। ବାପା, ଆରେ ଫଟା କପାଳରେ ଧନ ଫଟାଇଣ ଦେଲୁ, ଏନ୍ତୁଡ଼ି ଶାଳରେ ବାପ ତଣ୍ଟି ନ ଚିପିଲୁ। ଆରେ ମା ବୋଲେ କାନ୍ଦୁଛନ୍ତି, ହଇରେ ମା ତିନେ କାନ୍ଦୁଛନ୍ତି, ମୁଣ୍ଡକୁ କୋଡ଼ିଣ ମୋ କପାଳ ଫଟାଇଲୁ ଆରେ ମୋ ନନ୍ଦନ। ଏଇଟା କୀର୍ତ୍ତନ୍ୟ ଷ୍ଟାଇଲି ବଳା ଗୀତର ଦେଲେ ଲେଖା, ନଦିଆ ବାଜାରେ ୟାର ନାମ ହେବ ଏକା।